ଯାଉ ଆଜି ଗୋଟେ ଖୁସିର ଖବର, ଯେଉଁ ଗ୍ରାମ ସ୍ୱରାଜ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ଆଜି ସ୍ୱାଧୀନତାର 77 ବର୍ଷ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଜନଜାତି ଉତ୍କର୍ଷ ଗ୍ରାମ ଗୋଟେ ଯୋଜନା ମାଧ୍ୟମରେ ଆଦିବାସୀ ଗାଁକୁ ଗୋଟେ ସାମଗ୍ରିକ ବିକାଶ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ତାଙ୍କର ଅର୍ଥନୈତିକ ବ୍ୟବସ୍ଥା ଏବଂ ସେମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ ଏବଂ ତାଙ୍କର ମାର୍କେଟ ଏରିଆ ତିଆରି କରିକିରି ସେମାନେ କେମିତି ତାଙ୍କ ଜୀବନ ପ୍ରଣାଳୀର ଉନ୍ନତି ଆଣିପାରିବେ, ଏ ସମସ୍ତ ବିଷୟରେ ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଥିଲା। ଆମ ଖୋର୍ଦ୍ଧା ବ୍ଲକର କୁରାଡ଼ମଲ ଗ୍ରାମ ପଞ୍ଚାୟତରେ ବରହମପୁରା ବୋଲି ଗୋଟିଏ ଆଦିବାସୀ ଗାଁ ଅଛି, ତାକୁ ବି ନିଆଯାଇଛି ଏବଂ ମଲ୍ଲିପୁରରେ ଦୁଇଟି ତରକାଇ ଆଉ ବନ୍ତଳ, ଇଏ ଦୁଇଟା ଗାଁକୁ ମଧ୍ୟ ସରକାର ଟେକ୍ ଓଭର କରିଛନ୍ତି। ତ ଏ ତିନୋଟି ଗାଁର ଗ୍ରାମସଭା ମାଧ୍ୟମରେ 5 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କର ବେସିକ୍ ନିଡ୍ କ'ଣ ଅଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ନିଡ୍ ଅଛି, ଏଜୁକେସନ୍ ସେକ୍ଟରରେ କ'ଣ ନିଡ୍ ଅଛି, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଗମନାଗମନ ବ୍ୟବସ୍ଥାରେ ଏବଂ ତାଙ୍କର ବ୍ୟକ୍ତିଗତ ଘର, ପିଇବା ପାଣିର ବ୍ୟବସ୍ଥା, ବିଜୁଳି ବତି ବ୍ୟବସ୍ଥା ଏବଂ ଗାଧୋଇବା ପାଇଁ ପୋଖରୀ ଏବଂ ମଶାଣି, ବିଭିନ୍ନ ପ୍ରକାରର ସମସ୍ୟା, ଆବଶ୍ୟକତା, ସମସ୍ୟା ତ ନୁହଁ ଆବଶ୍ୟକତା ରହିଛି ଏବଂ ସେମାନେ ତାଙ୍କର ଉପସ୍ଥାପନ କଲେ। ଆମେ ସମସ୍ତ ଆମ ସାଙ୍ଗରେ ଆମ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, BDO ମହୋଦୟ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ WO, ଯେତେ ଅଧିକାରୀଗଣ ଆମେ ସମସ୍ତେ ଥିଲୁ ଏବଂ ଗାଁର ସମସ୍ତ ମୁରବୀମାନେ ଥିଲେ ଏବଂ ପାଖ ଗାଁର ମଧ୍ୟ ଶିଆଳିଆ ଗ୍ରାମବାସୀର ଲୋକମାନେ ବି ଥିଲେ। ଆମେ ସମସ୍ତେ ବସିକି ଗୋଟେ ପ୍ଲାନ୍ ତିଆରି କଲୁ। ଏଇଟା ବହୁତ ବଡ଼ ଆନନ୍ଦ ଲାଗିଲା ଯେ ବାସ୍ତବରେ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ଉଦ୍ଦେଶ୍ୟକୁ ଆମେ ଚରିତାର୍ଥ କରିଛୁ ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଯଦିଓ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସହଯୋଗରେ କାର୍ଯ୍ୟକ୍ରମ ହେଉଛି ଆଦିବାସୀ ଭାଇଙ୍କ ପାଇଁ, ଏଇଟାକୁ ମଧ୍ୟ ଆମେ ସବୁ ସେକ୍ଟରରେ ସବର୍ଣ୍ଣ ଭାଇମାନେ ବି ଯେଉଁ ଜାଗାରେ ଯେଉଁ ଗାଁରେ ରହିଛନ୍ତି ଏବଂ ଅନୁସୂଚିତ ଜନଜାତି ଭାଇମାନେ ଅଛନ୍ତି, ଆମେ ଏଇଭଳି ମାଇକ୍ରୋ ଲେବୁଲ୍ ପ୍ଲାନିଂର ଆବଶ୍ୟକତା ଅଛି। ତ ଏବେ ବି ଗଭର୍ଣ୍ଣମେଣ୍ଟ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା କୁହାଯାଇଛି, ସେ ବିକଶିତ ଗାଁରେ ଏଇଭଳି ଭାବରେ ଗ୍ରାମସଭା କରି ଆମେ ମଧ୍ୟ 5 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରୁଛୁ ଏବଂ ତାକୁ ନିଡ୍ ବେସ୍ ପ୍ରାୟୋରିଟି ଯେଉଁଟା ଆମର ଜରୁରୀ ପ୍ରଥମେ, କାରଣ ଲୋକଙ୍କର ବହୁତ ଆବଶ୍ୟକତା ଅଛି, ସମାଜ ବଦଳୁଛି, ଦୁନିଆ ବଦଳୁଛି, ବ୍ୟବସ୍ଥା ବି ବଦଳୁଛି, ସେଥିରେ ଲୋକଙ୍କର ଆଶା ଆକାଂକ୍ଷା ଜୀବନର ପ୍ରଭାବ ବି ପ୍ରଭାବିତ ହେଉଛି। ତ ସେ ଦୃଷ୍ଟିକୋଣରୁ ଆମକୁ ଯେଉଁ ଯେଉଁ କାର୍ଯ୍ୟ ଦରକାର ଏବଂ ଯେଉଁଟା ଫାଷ୍ଟ ପ୍ରାୟୋରିଟିରେ ନିଡ୍ ବେସ୍ ପ୍ରାୟୋରିଟିରେ ମଧ୍ୟ ଆମେ ତାକୁ ପ୍ଲାନ୍ ତିଆରି କରିକିରି ଇମ୍ପ୍ଲିମେଣ୍ଟ କରିବା ଦରକାର। ସରକାର ପଇସା ଦେଉଛନ୍ତି, କିନ୍ତୁ ଆମେ ତାକୁ ପ୍ରପର ୟୁଟିଲାଇଜ୍ କରିବା ଦରକାର ପ୍ରପର ୱେରେ, କ୍ୱାଲିଟି ଅଫ୍ ୱାର୍କ ଆଉ ଟାଇମ୍ ପିରିୟଡ଼, ଏ ଦୁଇଟାକୁ ଆମେ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ଏଇଟା ପ୍ରଥମ କରି ଆମର ଶୁଭାରମ୍ଭ ହେଇଛି। ଇଏ ନିଶ୍ଚିତ ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ବ୍ଲକ ଏବଂ ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଇଏ ସମସ୍ତରେ ଆମେ ଏଇଭଳି କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ।